ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ଟିଭି ଚ୍ୟାନେଲ୍ ଶୋଇକି ଉଠିଲେ ଭାଗନା। ମୁଁ ଆପଣମାନଙ୍କର ପ୍ରିୟ ହେଇନାହିଁ ହେଇଯିବି, କାରଣ ମୁଁ କହିଲେ ହିଁ ଆପଣ ଜାଣିବେ, ଇଣ୍ଟ୍ରୋଡକ୍ସନ୍ କଲେ ହିଁ ଆପଣ ମୋତେ ଚିହ୍ନିବେ, ତାପରେ ମୁଁ ଆପଣଙ୍କ ପ୍ରିୟ ହେବି। ଆମ ସହିତ ଆଜି ଏମିତି ଗୋଟେ ଅତିଥି ଅଛନ୍ତି ଯାହାଙ୍କ ନାଁ ଶୁଣିଲେ ଆପଣ ରାଗି ପଳେଇବେ, ପୁଣି ନଉଟିକି ଆସିବେ, ତାଙ୍କୁ ଆସି ଦେଖିବେ, ଦେଖିଲା ପରେ ଜାଣିବେ ସେ କିଏ। ସିଏ ଆଉ କିଏ ନୁହନ୍ତି, ସିଏ ନୁହଁ କି ଇଏ ନୁହଁ, ଇଏ ବି ନୁହଁ, ସେ ହେଉଛି ମୁଁ ନିଜେ। ମୁଁ ତ ସବୁ କହି, ତମେ କାଇଁ ନିଅ ନା ତମ ଚ୍ୟାନେଲ୍ ନିଅ।
ଆଚ୍ଛା ସାର୍, ମୁଁ ଗୋଟେ କଥା ଶୁଣିଥିଲି ଯେ ଆପଣ ଇଂଲିଶରେ ଏତେ ଭଲ କି ଆପଣ ପଢ଼ିବା ପାଇଁ ହଲାଣ୍ଡ ଯାଇଥିଲେ।
Yeah, definitely. I'm basically, Urkal University of Holland. I'm good talent and basically I'm following the Holland's culture and it's a fantastic, very world-class culture in the foreign city of Holland. Next question, please.
ଆଚ୍ଛା, ଗୋଟେ କଥା ପଚାରିବି, ଆପଣ ଖରାପ ଭାବିବେନି ତ?
ନାଇଁ, ପଚାର।
ଏ କି ଭଳିଆ ଭାଷା ଥିଲା, ମୁଁ ତ କିଛି ବୁଝିପାରିଲିନି। ଦର୍ଶକ ବନ୍ଧୁ, ଆପଣ ବି କିଛି ବୁଝିପାରିନଥିବେ।
ଇଏ ଆକ୍ଚୁଆଲି ହଲାଣ୍ଡର ଭାଷା, ତେଣୁ ଆପଣମାନେ ବୁଝି ପାରିବେନି। ନେକ୍ସଟ।
ଆପଣ କୋଉଠି ଜନ୍ମ ନେଇଥିଲେ, ହଲାଣ୍ଡରେ ନା ଗାଁରେ?
ନା ଓଡ଼ିଶାରେ ନା ହଲାଣ୍ଡରେ, ମୁଁ ଆକ୍ଚୁଆଲି ଟୋଟାଲି ଏନ୍ତୁଡ଼ିଶାଳ ଭିତରେ ଜନ୍ମ।
ଆଚ୍ଛା, ଗୋଟେ କଥା ପଚାରିବି, ଆପଣ ମାଇଣ୍ଡ କରିବେନି?
ପଚାରନ୍ତୁ।
ଆପଣ ଶୀତ ଦିନରେ କଳା କାଉ ଭଳିଆ ଦେଖାଯାଆନ୍ତି। ମୁଁ ଆପଣଙ୍କ ଭାଷାରେ ଇଣ୍ଟରଭ୍ୟୁ ନେଇପାରିବିନି, ସେଥିପାଇଁ ମୁଁ ନିଜ ଲାଙ୍ଗୁଏଜଟା ଚେଞ୍ଜ କରୁଛି।
ଆଚ୍ଛା ହଉ କର, ମୁଁ ଆଉ କ'ଣ କରିବି?
আচ্ছা, আমি আপনাকে একটা কোশ্চেন জিজ্ঞাসা করতে পারি? আপনি খারাপ ভাববেন না তো?
ବିଲକୁଲ ପଚାରନ୍ତୁ।
আপনি না শীতকালে কালো গরুর মতন দেখা যান।
ଆଚ୍ଛା, ଏ ପରିବେଶ ଚେଞ୍ଜ ହେଲା କି ଲାଙ୍ଗୁଏଜ ଚେଞ୍ଜ ହେଲା ଭଳିଆ ଲାଗୁଛି? ଏଭଳିଆ ଇଣ୍ଟ୍ରୋଡକ୍ସନ୍ ନେଇପାରୁନ, ମୋ ଭାଷା ଅଲଗା, ହଲାଣ୍ଡ ଭାଷା ଅଲଗା, ଇଏ ଭାଷା ଅଲଗା। ତମେ ଡକା, ତମେ ଆଙ୍କରକୁ ଡକାଅ, ଫାଲତୁ ଗୋଟେ ପରିବେଶ ଚେଞ୍ଜ କରି ଏ ଭଲ।
ଏ କ'ଣ କଥା କହୁଛି, ମତେ ତ କିଛି ବୁଝି ଆସୁନି। ମୁଁ ଯାଉଛି ଏଇଠୁ, ମୁଁ ଆଉ କାହାକୁ ପଠଉଛି ଆସିକି। ଏ ତୁ ଥା ଏଇଠି।
ହଁ ମ୍ୟାଡ଼ାମ୍, ଓ ମ୍ୟାଡ଼ାମ୍, ହେ ମ୍ୟାଡ଼ାମ୍।
କ'ଣ ପଳେଇ ଆଇଲ?
ନାଇଁ, ମୁଁ ନେଇପାରିବିନି, ତମେ ଯାଅ।
କ'ଣ ପାଇଁ? କ'ଣ ଏତେ ଡେଞ୍ଜର ସିଏ? ସେ ଚିହ୍ନିନି ମୋତେ, ଆଉ ମୁଁ ଯାଉଛି। ମାଇକେଲ ତେଢ଼।
ଆଜ୍ଞା।
ଆଚ୍ଛା ତେଢ଼ ବାବୁ, ଆମେ କେଉଁଠି ଥିଲେ?
ମୁଁ ତ ସେଇଠି ଯୋଉଠି ମ୍ୟାଡ଼ାମ୍ ଛାଡ଼ି ଦେଇ ଗଲେ, ମୁଁ ସେଇ ଅଧା ରାସ୍ତାରେ ଠିଆ ହେଇଛି। ଆଉ ଛାଡ଼ି ଦେଇ ଗଲେ ହୃଦୟଟା ମୋର ଭାଙ୍ଗି ତେଢ଼ା କରି ଛେଦା କରି ଚୁରମୁର କରିଦେଇ ଗଲେ।
ଆଚ୍ଛା, ମୁଁ ଆଜି ଫେଭିକଲ ପକେଇ ଯୋଡ଼ିଦେବି, କିଛି ଅସୁବିଧା ନାହିଁ। ଆଚ୍ଛା ମାଇକେଲ ବାବୁ।
ଆଜ୍ଞା।
ଆପଣଙ୍କ ଯାତ୍ରା କେମିତି କ'ଣ ଏତେ ବାଟ ରହିଲା?
ଯାତ୍ରା କହିବାକୁ ଗଲେ ମୁଁ ରାତି 9ଟାରେ ଗଲି, ସକାଳ 6ଟାରେ ଆଇଲି।
ଆଚ୍ଛା, ଏତେ ସମୟ ଲାଗିଲା? କ'ଣ ଶିଖୁଥିଲେ କିଛି?
ମୁଁ ଯାତ୍ରା ଦେଖୁଥିଲି ଶିବାନୀର।
ଆଉ ଯାତ୍ରାରେ ସବୁ କ'ଣ କ'ଣ ଶିଖିଲ?
ବହୁତ କିଛି ଶିଖିଛି, କ'ଣ ଶୁଣିବେ କହୁନାହାନ୍ତି?
ଆମ ଦର୍ଶକମାନଙ୍କୁ ଗୋଟେ ଭିଲିଆନ ଡାଇଲଗ ମାରି ଶୁଣେଇଦିଅ।
ଆରେ ମୁଁ କହିଲି କିଛି ଟଙ୍କା ଦେଇ, କିନ୍ତୁ ତମେ କ'ଣ ବଡ଼? ଆରେ କିଛି ଟଙ୍କା ଦେଇ ବନ୍ଦ କରିଦେବା। ଇନ୍ସପେକ୍ଟର ଚିହ୍ନିନୁ ଚିହ୍ନିନୁ ସୋଲା ନାଗ ସୋଲା ନାଗରେ ହାତ ମାରୁଛୁ, ତମର ସେ ତତେ ନିଶ୍ଚୟ।
ଆଚ୍ଛା ସାର୍, ଲାଷ୍ଟକୁ କିଏ କାହାକୁ ଚୋଟ ମାଇଲା?
ଚୋଟ ତ ଦେଖାଗଲା ନାହିଁ, କେଳା ହେଲା, ସାପ ନେଇ ପଳେଇଲା।
ଆଚ୍ଛା ମାଇକେଲ ବାବୁ, ଆପଣ ତ ଯେଉଁ ଇଂଲିଶ କହୁଛନ୍ତି ସେଗୁଡ଼ା ଆମର ପୃଥିବୀରେ କେହି ବୁଝୁନଥିବେ। ସେ ମଙ୍ଗଳ ଗ୍ରହ ଏଲିୟନ ଫିଲିୟନ ଚେଁ ଚାଁ ମେ ମା ହେଇ ବୁଝୁଥିବେ। ଯେଉଁ ବାଳ ଇଂଲିଶ କେହି ଟ୍ୟୁସନ୍ କରିବାକୁ ଡାକୁନଥିବେ। କେମିତି କ'ଣ ଚଳୁଛନ୍ତି, କେମିତି କ'ଣ?
ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆକ୍ଚୁଆଲି ହଲାଣ୍ଡରେ ମୋର ବହୁତ ବଡ଼ ବିଜନେସ୍ ଅଛି। ବିଜନେସ୍ କଲେ 8-10ଟା ଖଣ୍ଡେ ମଜୁରିଆ ମୁଁ ନିଜେ ପକାଏ। କାମ ଶୁଣିବେ ଆପଣ ବିଶ୍ୱାସ ବି କରିପାରିବେନି।
ମାନେ କ'ଣ କରନ୍ତି କ'ଣ ସେଠି ଏତେ?
ପିଆଜ ରୁଆ ହେଇ ତଳି ବପଡ଼ା ହେଇ ଛିଣ୍ଡା ହେଇ।
ଆଚ୍ଛା ସାର୍, ଆପଣ ହଲାଣ୍ଡରେ କ'ଣ କେମିତି କ'ଣ ଖାଇବା ପାଇଁ କେମିତି କ'ଣ କରନ୍ତି?
ହଁ, ହଲାଣ୍ଡରେ ଅନବିଲିଭେବଲ୍ ଖାଦ୍ୟ।
ଅମ୍ବେ ବିଲବୁଲ ସିଏ ପୁଣି କେମିତିଆ ଖାଦ୍ୟ?
ମାନେ ଆପଣ ବିଶ୍ୱାସ କରିବେନି, ପୁରା ମାନେ ମାଟି ତଳ ଖାଦ୍ୟ, ପୁରା ଦେଶୀ ଖାଦ୍ୟ। ଗୋଟାଏ ସୋଟ ନେଇଯିବ, ପୁରା କାଲୁଆ ହେଇ ଏମିତି ବସିଥିବ। ଆଚ୍ଛା, ଗୋଟେ କଥା କହି ଖରାପ ହେବେନି?
ନା, କହୁନାହାନ୍ତି, ମୁଁ କିଛି ଖରାପ ହେବିନି, ମୋର ଭଲ ଗୁଣ ସିଏ।
ମୋ ଗୋଡ଼ଟା କ'ଣ ହେଇଗଲା?
ମୁଁ କ'ଣ କାଖେଇବି? ଚୁପ୍ ଯାଅ, ବାଟେ ବାଟେ ଚାଲ। ଟିକେ ଆନିମଲ୍ସ ବିଷୟରେ ଆପଣ କ'ଣ କହିବେ?
ଆଲିମନ୍ସ ଉପରେ ମୁଁ ଆଉ କ'ଣ କହିବି? ସେଠି ପ୍ରବଳ ବଡ଼ ବଡ଼ ଆଲିମନ୍ସ ସବୁ।
ମାନେ ଯେମିତିକି ଆମର ଏଠି ଯେମିତି କୁକୁର ପାଳୁଛନ୍ତି, ବାଘ ଫାଘ ଲୋକ ଆଣି ଘରେ ରଖିଲେ, ଗୋଧି ରଖିବେ କିଛି ଦିନରେ। ଆପଣ ଯଦି କେମିତି କ'ଣ ଦେଖିଦେବେ, ପଶୁ ଫଶୁ କ'ଣ ରଖିଦେବେ?
ସେଠି ଆମେ ଦେଖିବାକୁ ଧଣ୍ଡ, ଧମଣା, ତମ୍ପ, ଝିଟିପିଟି ଏଇଭଳିଆ।
ମାନେ ଆଉ ଘରେ ସବୁ ନେଇ ରଖନ୍ତି?
ହଁ, ରଖୁଛନ୍ତି। ଆଉ କିଛି ଅଛନ୍ତି ଆଲିମନ୍ସ, ତୁମେ ବିଶ୍ୱାସ କରିବନି, ତାଙ୍କୁ ଦୁଇ ଧକ୍କା ନ ଦେବା ଘରୁ ବାହାରିବେନି।
ମାନେ କ'ଣ କି ଆନିମଲ୍ କ'ଣ ଘରୁ ନଦେଲେ ବାହାରିବେ?
ଆପଣ ବିଶ୍ୱାସ କରିପାରିବେନି, ସେ ଆଲିମନ୍ସ ନାଁ ମୁଁ ଆପଣଙ୍କୁ କହିବାକୁ ଝିଟିପିଟି କିଛି ନ ଏମିତି ହେଉଥିବ।
ଆଚ୍ଛା ମାଇକେଲ ବାବୁ, ସେଠି ବାହାଘର ଫାହାଘର କେମିତି କ'ଣ? ମୁଁ ଟିକେ ଭାରି ଇଚ୍ଛା ମୁଁ ହଲାଣ୍ଡରେ ବାହା ହୁଅନ୍ତି।
Yeah, I think Holland is a very big city and God is fantastic. Everyone like that marriage to Holland. Basically, Holland peace is fantastic.
ଥାଉ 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 ଥାଉ, ଏ ଯେଉଁ ଇଂଲିଶ କହୁଛ, ଏ ବାଳ ଇଂଲିଶ ରଖ ତମ ପାଖରେ। ଆଚ୍ଛା ମାଇକେଲ ବାବୁ, ବେଶୀ କଥାବାର୍ତ୍ତା ହେଇଗଲା, ଟୋଟାଲ ଆମ ଲାଙ୍ଗୁଏଜକୁ ଫେରିକି ଆସି କୁହ, ନହେଲେ ମାଡ଼ ଗୋଟା ତଳେ ପଡ଼ିବନି।
ଆଜ୍ଞା। ହାର୍ଡ଼ ହେଲା, ଟିକେ ପାଣି ମିଶାଇ ଦିଅ।
ହଁ, ଟିକେ ନାଳ ପାଣି ମାରିଦେବା, କିଛି ଅସୁବିଧା ନାହିଁ। ଆଚ୍ଛା ମାଇକେଲ ବାବୁ, କେମିତି ଗୋଟେ ବାହାଘର ଫାହାଘର ସେଠି ହେଉଛି ଟିକେ କହିଲେ, ମୋର ଟିକେ ଭାରି ଇଚ୍ଛା।
ସେଠି ବାହା ହେବା ବହୁତ ହେଇଛି। ଆପଣ ବିଶ୍ୱାସ କରନ୍ତୁ, ରାସ୍ତାରେ ଚାଲି ଚାଲି ଯାଉଥିବେ, ଯାହାକୁ ପସନ୍ଦ କରି ନେଇ ଆସିବେ, ସିଏ ହେଲା ତମ ସ୍ତ୍ରୀ।
ହଁ, ପରିବା?
ନାଇଁ, ପରିବାଠୁ ବେଶୀ ଶସ୍ତା ଆଉ ମହଙ୍ଗା।
ଯାହା ହଉ, ଇଣ୍ଡିଆରେ ଆଳୁ କିଲୋ ରେଟ୍, ସେଠି ଝିଅ କିଲୋ ଶସ୍ତା। ଚାଲୁ।
ଆଚ୍ଛା, କ'ଣ ଇଣ୍ଟରଭ୍ୟୁ ନେଲ କି? ସକାଳ ପାଇକି ରାତି ପାଇଗଲା।
ଏ ସେ ଯାହା ହଉ, ସେ ତାର ଚ୍ୟାନେଲ୍ ବାଲା ବୁଝିବେ, ମୋର କ'ଣ ଯାଉଛି। ଯାହା ହଉ ଦେଢ଼ ବାବୁ, ଆପଣଙ୍କ ସହିତ କଥା ହେଇ ଭାରି ଖୁସି ଲାଗିଲା, ବିଦ୍ୟାରାଣ ଭାରି ଖୁସି ଲାଗିଲା। ଏମିତି ସବୁଦିନ ଆସୁଥାନ୍ତୁ, ଆମ ସାଙ୍ଗରେ କଥା ବିପଦ ହେଇଯାଆନ୍ତୁ। ପାନ ଖଣ୍ଡେ ଅଛି?
ଚ୍ୟାନେଲ ବାଲା ନୁହଁ?
ମୁଁ ଚ୍ୟାନେଲ୍ ବାଲା ହେଇଥିଲେ ଏଇଠି ମଜୁରିଆ ବାଗିଆ ଖଟିଥାନ୍ତି? ପାନ ଖଣ୍ଡେ ତ ଖାଇଦେଇ ଯାଏ।
ଦୁଇଟା ଚଟକଣି ପକାଅ, ମୁଁ ଯାଉଛି ଘରକୁ। ତମେ ମାରିବନି ତ? ହଁ, ମୁଁ ମାରିଦେଇକି ପଳଉଛି।
ଯାହା ହଉ, ଗୁରୁତ୍ୱପୂର୍ଣ୍ଣ ଜୀବଟିଏ,